ବାରିପଦାର ଜିଲ୍ଲାପାଳ ମହୋଦୟଙ୍କ ଅଫିସ କାର୍ଯ୍ୟାଳୟ ବା ଅଫିସ ସାମ୍ନାରେ ଆଜି ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏଠି ଧାରଣା ଦେଇଛନ୍ତି, ମୁଖ୍ୟମନ୍ତ୍ରୀକୁ ମେମୋରାଣ୍ଡମ୍ ଦେବେ। ତେବେ ଇଏ ଗୋଟେ ବହୁତ ବଡ଼ କଥା ଯେ ସେମାନେ ବାରମ୍ବାର ବାରମ୍ବାର ଏଇ ଜିନିଷକୁ ଷ୍ଟ୍ରାଇକ୍ କରୁଛନ୍ତି, ବାରମ୍ବାର ଲିଖିତ ଦିଆହେଉଛି, ତଥାପି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ତେବେ ଆମେ ମଧ୍ୟ ସରକାରଙ୍କୁ ବିଶେଷ ଅନୁରୋଧ କରୁଛୁ ଯେ ଏମାନଙ୍କ ପ୍ରତି, ଯିଏକି ଶିକ୍ଷା, ଯିଏକି ଗୁରୁ, ଯିଏକି ମଣିଷକୁ ଆଜି ରାସ୍ତାରେ ଚଲେଇ ପାରୁଛି, ସେମାନଙ୍କର ନ୍ୟାଯ୍ୟ ଅଧିକାର ଦେଲେ ନିଶ୍ଚୟ ଭଲ ହେବ। ବିଷୟରେ ଆପଣ କିଛି କୁହନ୍ତୁ।
ନମସ୍କାର, ମୁଁ ଶିଶିର କୁମାର ନାୟକ, ଷ୍ଟେଟ୍ EC member, NPS teacher ଆସୋସିଏସନରେ। ଆଜିର ଆମର କାର୍ଯ୍ୟକ୍ରମ ହେଉଛି, ଏଇ ସରକାରଙ୍କୁ ଆମେ ଜଣାଇଦେବା ପାଇଁ ଚାହୁଁଛୁ, ଏ ଶିକ୍ଷକମାନେ ଜଣାଇଦେବା ପାଇଁ ଚାହୁଁଛନ୍ତି, ଯେଉଁମାନେ 2004ରୁ 2014 ମଧ୍ୟରେ ଚାକିରି କରିଥିଲେ, ସେମାନେ ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ ତାଙ୍କର 6 ବର୍ଷ ମୂଳ ଚାକିରି ହରାଇଛନ୍ତି। ତେଣୁ ସେଇ ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ 6 ବର୍ଷ ମୂଳ ଚାକିରିରେ ମିଶିବା ପାଇଁ ଆମେ କଲେକ୍ଟରକୁ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ। ତାଙ୍କ ମାଧ୍ୟମରେ ଆମେ ଅନରେବୁଲ୍ ଚିଫ୍ ମିନିଷ୍ଟର, ଆମର ଚିଫ୍ ସେକ୍ରେଟାରୀ, ଅନରେବୁଲ୍ ଏଜୁକେସନ୍ ମିନିଷ୍ଟରକୁ ଏଇ କଥା ଦାବିପତ୍ର ଉପସ୍ଥାପନ କରିବୁ। ଏହା 2022, 2025 ମସିହା ଯେଉଁ ଆମର ସେପ୍ଟେମ୍ବର 22 ତାରିଖ ପୂର୍ବରୁ ଯଦି ସେ ଆମ ଦାବି ଶୁଣି ନିଅନ୍ତି, ତେବେ ଆମେ ମହା ଆନ୍ଦୋଳନରୁ ନିବୃତ୍ତ ରହିବୁ। ନହେଲେ ଏଇ ଯେଉଁ ସେପ୍ଟେମ୍ବର 22 ମସିହାରେ ଯେଉଁ ମହା ଆନ୍ଦୋଳନକୁ ଆମେ ନିଶ୍ଚିତ ଭାବରେ ଓହ୍ଲାଇବୁ। ଏହା ହେଉଛି ଆଜିର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ତେବେ କେତେ ଦଫା ଦାବି ଅଛି? ଗୋଟେ?
ଆମର ଗୋଟିଏ ଦଫା ଦାବି ଅଛି, 6 ବର୍ଷ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଏଡ୍ କରାଯାଉ, ମୂଳ ଚାକିରିରେ ଏଡ୍ କରାଯାଉ, ଯାହାଫଳରେ କି ଆମ ସମ୍ମାନର ପ୍ରଶ୍ନ।
ଏଡ୍ କରାଯାଉ।
ଆମେ ଯେଉଁ ସିନିୟର ଶିକ୍ଷକମାନେ ଯେଉଁମାନେ ପ୍ରଥମରୁ ଚାକିରି ପାଇଛନ୍ତି, ଏହା ତାଙ୍କର ସମ୍ମାନର ପ୍ରଶ୍ନ।
ଆପଣ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ବାଧା କରିଥିଲେ।
ଆଜ୍ଞା।
ତା ବିଷୟରେ କ'ଣ, କେବେ ବାଧା କରିଥିଲେ?
ଯେତେବେଳେ ସିଏ ହେଉଛି ଆମର ବିରୋଧୀ ଦଳ ଥିଲେ, ସେତେବେଳେ ହେଉଛି ସେ ହେଉଛି ବାଧା କରିଥିଲେ। ନିଶ୍ଚିତ ଭାବରେ ସେତେବେଳେ ଆମେ ଗୋଟେ ମହାରାଲି କରିଥିଲୁ। ସେତେବେଳେ ଯାଇ କହିଥିଲେ, ଏହା ଆପଣଙ୍କର ଯୁକ୍ତିସଙ୍ଗତ କଥା, ଏହା ମିଶିବା ଦରକାର, ଏ କଥା କହିଥିଲେ।
ସେ ନିଜେ ବାଧା କରିଥିଲେ?
ନିଜେ ବାଧା କରିଥିଲେ।
କିନ୍ତୁ ସେଇ ଜିନିଷଟାକୁ ସେ ଫିଲ୍ଅପ୍
ବର୍ତ୍ତମାନ ବର୍ଷେ ହେଲାଣି, ବର୍ତ୍ତମାନ ଫିଲ୍ଅପ୍ କରିନାହାନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ବିନମ୍ର ଅନୁରୋଧ କରୁଛୁ ତାଙ୍କୁ, ଏ କଥା ଯଦି ସିଏ କରିଦିଅନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କ କଥା କୃତଜ୍ଞତା ଜ୍ଞାପନ କରିବୁ ତାଙ୍କ ପାଖରେ।
ଯଦି ନ ହୁଏ?
ଯଦି ନ ହୁଏ ତ ଆମେ କହିଲୁ ମହା ଆନ୍ଦୋଳନ ଏଇଟା ଚାଲିଛି, ଚାଲିବ। ଆଉ ଏ ନିଶ୍ଚିତ ଭାବରେ ଚାଲିବ। ଆପଣଙ୍କ ଏଥିରେ ହେଉଛି ରାଜରାସ୍ତାରେ ହଉ, ନ୍ୟାୟପାଳିକାରେ ହଉ, ଯେଠି ହେଲେ ସବୁବେଳେ ଚାଲିଛି, ଚାଲିବ। ଆମେ ନ୍ୟାୟପାଳିକା ପର୍ଯ୍ୟନ୍ତ ମଧ୍ୟ ଯିବା ପାଇଁ ହେଉଛି ପ୍ରସ୍ତୁତ। କାରଣ ଆମର ଯେଉଁ ଯୁବାବସ୍ଥାରେ ଆମେ 1500 2500 ଟଙ୍କାରେ ହରେଇଛୁ, ସେତେବେଳେ ବାପା ମାଆଙ୍କୁ ଛାଡ଼ି ଆମେ କିଏ କଳାହାଣ୍ଡି, କୋରାପୁଟ, କିଏ ଦୂର ଦୂରାନ୍ତରେ ଚାକିରି କରିଛନ୍ତି। ସେତେବେଳେ ମାନେ ଘର ଭଡ଼ା ଦେବା ପାଇଁ ତାଙ୍କ ପାଖରେ ପଇସା ନଥିଲା। ଆଜି ଆର୍ଥିକ ସମ୍ବଳ ସରକାରଙ୍କ ପାଖରେ ଅଛି, ହେଲେ କୌଣସି ସେ ଆମ କଥା କର୍ଣ୍ଣପାତ କରୁନାହାନ୍ତି।
ୟା ପୂର୍ବରୁ ଆପଣ କିଛି ମେମୋରାଣ୍ଡମ୍ ଦେଇଥିଲେ କି?
ବାରମ୍ବାର ମେମୋରାଣ୍ଡମ୍ ଦିଆହେଇଛି।
ରିସେଣ୍ଟଲି, ମାନେ ଆଫ୍ଟର ଇଲେକ୍ସନ?
ଆଫ୍ଟର ଇଲେକ୍ସନ ଦିଆହେଇଛି ବାରମ୍ବାର। ହେଉଛି ଆପଣଙ୍କ ଚିଫ୍ ସେକ୍ରେଟାରୀ, ଏଜୁକେସନ୍ ମିନିଷ୍ଟରଙ୍କୁ ଯାଇକି ଦେଖା କରାହେଇଛି, ବାରମ୍ବାର ଦେଖା କରାହେଇଛି ଏବଂ ଦେଖା କରିକି ସେ କହିଛନ୍ତି, ହଁ ହେଇଯିବ, ଆମେ ଏଇ ଗଠନ କରୁଛୁ, ଏଇ କରୁଛୁ। ଏଥିମଧ୍ୟରେ ଗଠନ କରୁଛୁ କରୁଛୁ କହି ବର୍ତ୍ତମାନ ହେଉଛି ଆପଣଙ୍କର ହେଉଛି ବର୍ତ୍ତମାନ ଦେଢ଼ ବର୍ଷ ହେବାକୁ ହେଲାଣି।
ନମସ୍କାର ସମସ୍ତଙ୍କୁ। ମୁଁ ଆରତୀ ଟୁଡୁ, ମାଧ୍ୟମିକ ଶିକ୍ଷକ ସଂଘର ମୁଁ ମଧ୍ୟ ଏକ ନେତ୍ରୀ ଅଟେ ଏବଂ ମୁଁ ପ୍ରଧାନ ଶିକ୍ଷକ ଅଛି ହାଇସ୍କୁଲରେ। ଆମର ଆଜିର ଦାବି, ଯେଉଁ ଦାବି ପାଇଁ ଆଜି ଆମେ ଏଠି ଏକତ୍ରିତ ହେଇଛୁ, ଆମେମାନେ ସବୁ ନିଯୁକ୍ତି ପାଇଛୁ 2004ରୁ 2014 ଭିତରେ। ଯେତିକି ଆମେ ସବୁ ନିଯୁକ୍ତି ପାଇଛୁ, ସେଇ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ଆମର ଦାବି ହେଉଛି, ସରକାର ଯେଉଁ 2022ରେ ଠିକା ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରିଥିଲେ, ସେଇ ନୀତି ଅନୁସାରେ 2016ରୁ 2022 ପର୍ଯ୍ୟନ୍ତ ସମସ୍ତେ ଉପକୃତ ହେଲେ। ସେମାନଙ୍କର 6 ବର୍ଷ ଯେଉଁ ଠିକା ନିଯୁକ୍ତି ବର୍ଷଟା ତାଙ୍କର ଯୋଗ କରାଗଲା ଏବଂ ତା ସହିତ ସେମାନେ ଛଅଟା ଇନକ୍ରିମେଣ୍ଟ ମଧ୍ୟ ପାଇଲେ। କିନ୍ତୁ 2004ରୁ 2014 ପର୍ଯ୍ୟନ୍ତ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ, ଠିକା ହିସାବରେ 6 ବର୍ଷ ଖଟିଲେ, ତାର 6 ବର୍ଷ ତାଙ୍କର ସେମାନେ ନିଯୁକ୍ତି ହେଇଥିଲେ କି ସେଇ 6 ବର୍ଷଟା ଆମମାନଙ୍କର ଚାକିରି କ୍ଷେତ୍ରରେ ଯୋଗ କରାଗଲା ନାହିଁ। ଆଉ ଯେଉଁମାନଙ୍କର ବି ଯୋଗ କରାଗଲା 2011ରୁ 14 ପର୍ଯ୍ୟନ୍ତ, କାହାକୁ ଦୁଇଟା ଇନକ୍ରିମେଣ୍ଟ ମିଳିଲା, କାହାକୁ ତିନିଟା, କାହାକୁ ଗୋଟେ, ଏମିତି କରିକି ମିଳିଲା, ଅଧା ଅଧା କରି ମିଳିଲା। କିନ୍ତୁ 2004ରୁ 2010 ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ କିଛି ବି ମଧ୍ୟ ମିଳିଲା ନାହିଁ। ଛଅଟା ଇନକ୍ରିମେଣ୍ଟ ବି ଦିଆଗଲାନି କି 6 ବର୍ଷ ବି ତାଙ୍କର ଚାକିରିରେ ଯୋଗ କରାଗଲା ନାହିଁ। ଯାହାଫଳରେ ଏବେ କ'ଣ ହେଉଛି ଯେ ସିନିୟର ଶିକ୍ଷକଙ୍କ ଦରମା ଜୁନିୟର ଶିକ୍ଷକଙ୍କ ଦରମା ସମାନ ହେଇଯାଉଛି। ଯାହାଫଳରେ ଗୋଟେ ଯେଉଁ ଶିକ୍ଷକ ଏବେ ପ୍ରଧାନ ଶିକ୍ଷକ ବି ହେଇଛନ୍ତି, ତାଙ୍କ ଦରମା ଯାହା ଏବେ ଯେଉଁ ନୂଆ ନିଯୁକ୍ତି ପାଇଛନ୍ତି 2022 ପାଖରୁ, ସେମାନଙ୍କର ଦରମା କେବଳ 1000 1200 ମଧ୍ୟରେ ପାତର ଅନ୍ତର ରହୁଛି, ଯାହାକି ଆମର ସ୍ୱାଭିମାନକୁ ଏହା ଆଘାତ ଦେଇଛି। ଆଉ ଯେଉଁଥିପାଇଁ କି ଆଜି ଆମେ ଏହି କଲେକ୍ଟର ଅଫିସକୁ ପହଞ୍ଚିଛୁ ଏବଂ ସରକାରଙ୍କ ପାଖରେ ମଧ୍ୟ ଆମର ଏଇ ଦାବିଟା।
କାହାକୁ ଆପଣ ଦାବିପତ୍ର ଦଉଛନ୍ତି?
ଆମେ ସରକାରଙ୍କ ଏଇ କଲେକ୍ଟରଙ୍କ ମାଧ୍ୟମରେ ହିଁ ଆମେ ସରକାର ପାଖରେ ଏଇ ଦାବିଟା ଆମେ ପହଞ୍ଚାଇବା ପାଇଁ ଚାହୁଁଛୁ।
କଲେକ୍ଟର
ତାପରେ ଆମେ ନିହାତି ଭାବେ 22 ତାରିଖ ଆମର ଡିସାଇଡ଼୍ କରିଛୁ। ଆମେ 22 ତାରିଖ ଭୁବନେଶ୍ୱର ଯାଉଛୁ, ସେଇଠି ଡାଇରେକ୍ଟ ସରକାରଙ୍କ ବିରୁଦ୍ଧରେ ଆମେ ଏଇ ଆନ୍ଦୋଳନ କରିବୁ ଆଉ ସରକାରଙ୍କର ଆମ ଦାବି ବିଷୟରେ ଆମେ ତାଙ୍କୁ ଅବଗତ କରାଇବୁ। ଆଉ ସେତିକି କହି ମୋର ବକ୍ତବ୍ୟ ଶେଷ କରୁଛି।